ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ମୁନ୍ ମିଶନର ତୃତୀୟ ଅନ୍ତରୀକ୍ଷ ଯାନ ବର୍ତ୍ତମାନ ଚନ୍ଦ୍ରପୃଷ୍ଠ ଯିବାକୁ ପ୍ରସ୍ତୁତ ହୋଇସାରିଛି। ଇସ୍ରୋ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପ୍ରିପାରେସନର ତାଜା ପିକ୍ଚର ମଧ୍ୟ ସେୟାର କରିଦେଇଛି। ଇସ୍ରୋ ଟ୍ୱିଟ୍ କରି ଲେଖିଛି, ଆଜି ଶ୍ରୀହରିକୋଟାର ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରେ ଚନ୍ଦ୍ରଯାନ 3ର ଇନକ୍ୟାପସୁଲେଟେଡ୍ ଆସେମ୍ବଲିକୁ LVM3 ସହିତ ସଂଲଗ୍ନ କରାଯାଇଛି। ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 2 ପରେ ବର୍ତ୍ତମାନ ଚନ୍ଦ୍ରଯାନ 3ର ପାଳି ଆସିଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ଚନ୍ଦ୍ରଯାନ 3କୁ ଚନ୍ଦ୍ରମା ପଠାଇବା ପାଇଁ ଫାଇନାଲ ପ୍ରିପାରେସନ କରୁଛି। ଇସ୍ରୋ ପ୍ରମୁଖ ଏସ୍ ସୋମନାଥଙ୍କ କହିବା ମୁତାବକ, ଚନ୍ଦ୍ରଯାନ 3ର ଲଞ୍ଚିଂ ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହୋଇପାରେ। ଏହା ମଧ୍ୟରେ ଅନେକ ମିଡିଆ ରିପୋର୍ଟ ମୁତାବକ ଚନ୍ଦ୍ରଯାନ 3ର ଲଞ୍ଚିଂ ଜୁଲାଇ 13 ତାରିଖରେ ହୋଇପାରେ। କିନ୍ତୁ ଲାଟେଷ୍ଟ ନ୍ୟୁଜ୍ ମୁତାବକ ଜୁଲାଇ 14 ଅପରାହ୍ନ 2ଟା 35 ମିନିଟରେ ଚନ୍ଦ୍ରଯାନ 3କୁ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଲଞ୍ଚିଂ କରାଯିବ। ଏହା ଇସ୍ରୋ ତରଫରୁ ଅଫିସିଆଲି ଆନାଉନ୍ସ କରାଯାଇଛି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଯାନ 3 ମିଶନ କଣ। ବାସ୍ତବରେ ଚନ୍ଦ୍ରଯାନ 3 ମିଶନ ଚନ୍ଦ୍ରଯାନ 2 ମିଶନର ଫଲୋ ଅନ୍ ମିଶନ ଅଟେ। ଏହା ଚନ୍ଦ୍ରପୃଷ୍ଠରେ ସେଫ୍ ଲ୍ୟାଣ୍ଡିଂ କରିବା, ଏହାର ସର୍ଫେସରେ ବୁଲିବା ଏବଂ ଘୁରି ଘୁରି ଜାଣିବା କାମ ଅଟେ। ଚନ୍ଦ୍ରଯାନ 3ର ତିନିଟି ପ୍ରମୁଖ ଅଂଶ ରହିଛି। ଇଂଲିଶ ଏବଂ ଟେକ୍ନୋଲୋଜି ଭାଷା କହୁଥିବା ଅଂଶକୁ ମଡ୍ୟୁଲ କହିଥାନ୍ତି। ଏହା ତିନି ଭାଗରେ ରହିଛି। ଉଡାଉଥିବା ଅଂଶକୁ ପ୍ରପଲସନ ମଡ୍ୟୁଲ, ଓହ୍ଲେଇବା ଅଂଶକୁ ଲ୍ୟାଣ୍ଡର ମଡ୍ୟୁଲ, ଘୁରି ଘୁରି ବୁଲୁଥିବା ଏବଂ ଜାନକାରୀ ସଂଗ୍ରହ କରୁଥିବା ଅଂଶକୁ ରୋଭର କୁହାଯାଏ। ଆପଣମାନଙ୍କ ଜାଣିବା ପାଇଁ କହି ରଖୁଛି, ଚନ୍ଦ୍ରଯାନ 2ରେ ଆଉ ଏକ ଅଂଶ ଥିଲା, ଏହାକୁ ଅର୍ବିଟର କୁହାଯାଉଥିଲା, ଯାହାକି ଏଥର ଚନ୍ଦ୍ରଯାନ 3ରେ ନାହିଁ। ଚନ୍ଦ୍ରଯାନ 2ର ଅର୍ବିଟର ପ୍ରଥମରୁ ଚନ୍ଦ୍ରମାର ଚକ୍କର କାଟୁଛି ଏବଂ ଚନ୍ଦ୍ରଯାନ 3 ଏହାର ବ୍ୟବହାର କରିବ। ପ୍ରପଲସନ ମଡ୍ୟୁଲ ଚନ୍ଦ୍ରଯାନ 3କୁ ପୁରା ଶକ୍ତିର ସହିତ ଉଡେଇ ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ପହଞ୍ଚାଇବ ଏବଂ ଚନ୍ଦ୍ରମା ପର୍ଯ୍ୟନ୍ତ ଟ୍ରାଭେଲ କରାଇବ। ଲ୍ୟାଣ୍ଡର ମଡ୍ୟୁଲ ପୁରା ସେଟଅପକୁ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବା କାମ କରିବ ଏବଂ ନିଜ ସହିତ ରୋଭରକୁ ଓହ୍ଲେଇବ। ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ପଡିବ ଏବଂ ରୋଭରକୁ ସେଠାରେ ମୁତୟନ କରିବାକୁ ପଡିବ। ଏଠାରେ ସଫ୍ଟ ଲ୍ୟାଣ୍ଡିଂର ଅର୍ଥ ବିନା କ୍ରାଶ କରି ଓହ୍ଲେଇବା। ରୋଭର ମଡ୍ୟୁଲ ଚନ୍ଦ୍ରପୃଷ୍ଠରେ ବୁଲିବ ଏବଂ ଚନ୍ଦ୍ରପୃଷ୍ଠର ରାସାୟନିକ ବିଶ୍ଳେଷଣ ବା କେମିକାଲ ଆନାଲାଇସିସ୍ କରିବ। ଚନ୍ଦ୍ରଯାନ 3ର ଉଦ୍ଦେଶ୍ୟ ହେଲା ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଏବଂ ସଫ୍ଟ ଲ୍ୟାଣ୍ଡିଂ କରିବା, ଚନ୍ଦ୍ରପୃଷ୍ଠରେ ରୋଭର ବୁଲିବା ଏବଂ ଚନ୍ଦ୍ରପୃଷ୍ଠର ସାଇଣ୍ଟିଫିକ ଏକ୍ସପେରିମେଣ୍ଟ କରିବା ଅଟେ। ତେବେ ଦେଖିବାକୁ ବାକି ରହିଲା, କଣ ଏହି ମିଶନ ସତରେ ସଫଳ ହେବ? ଏକ ଭାରତୀୟ ହେବାର ଜବାବ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ। ଜୟ ହିନ୍ଦ। Thanks for watching.